ଅଭିନୟ ଛାଡ଼ି ଏବେ କୁନି ପୁଅଙ୍କ ସହିତ ଖେଳୁଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ଲିପି। ତ ଫ୍ରେଣ୍ଡସ୍, ଆପଣମାନେ ଲିପିଙ୍କୁ ତ ବହୁତ ସାରା ସିରିଏଲରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ଆଉ ଏପର୍ଯ୍ୟନ୍ତ ଲିପି ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ତ ଲିପିଙ୍କୁ ଏବେ 40 ବର୍ଷ ବୟସ ହୋଇଗଲାଣି। ହେଲେ 40 ବର୍ଷ ବୟସ ହୋଇଥିଲେ ସୁଦ୍ଧା ଲିପି ଏଯାଏଁ ବାହା ହୋଇନାହାନ୍ତି। ଓଡ଼ିଆ ଆଲବମ୍ ଜଗତ ଜରିଆରେ ସେ 90 ଦଶକରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଛନ୍ତି। ପ୍ରାୟ 25 ବର୍ଷର ଅଭିନୟ କ୍ୟାରିୟର ମଧ୍ୟରେ ସେ 1000ରୁ ଅଧିକ ଆଲବମ୍, 10ରୁ ଅଧିକ ଓଡ଼ିଆ ସିନେମା ଓ 20ରୁ ଅଧିକ ଓଡ଼ିଆ ସିରିଏଲରେ ଅଭିନୟ କରିଛନ୍ତି। ଗତ ଦିନମାନଙ୍କରେ ତାରାତାରିଣୀ ସିରିଏଲରେ ଲିପିଙ୍କର ସୁନ୍ଦର ଅଭିନୟ ଦେଖିବାକୁ ମିଳିଥିଲା, ଯାହାକି ସାରା ଓଡ଼ିଶାର ଲୋକମାନେ ବହୁତ ଅଧିକ ପସନ୍ଦ କରିଥିଲେ। ଆଉ ଏହି କାରଣରୁ ସିରିଏଲର TRP ବହୁ ମାତ୍ରାରେ ଉଚ୍ଚକୁ ଉଠି ଯାଇଥିଲା। ତ ଆପଣମାନେ ଜାଣିଥିବେ କି ଲିପିଙ୍କ ମା ବି ଜଣେ ଅଭିନେତ୍ରୀ ଥିଲେ। ତାହେଲେ ମାଙ୍କ କାରଣରୁ ଆଜି ଲିପି ଓଡ଼ିଆ ଅଭିନୟ ଜଗତରେ ପାଦ ଦେଇଛନ୍ତି। ମାଙ୍କ ସପୋର୍ଟ ଦ୍ୱାରା ହିଁ ଲିପି ଜଣେ ଅଭିନେତ୍ରୀ ହୋଇପାରିଛନ୍ତି। ନିଜର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନଙ୍କ ମନକୁ ସେ ଜିତିବାରେ ସଫଳ ହୋଇପାରିଛନ୍ତି। ଆଉ ଏହା କେବଳ ତାଙ୍କ ମାଙ୍କ ପାଇଁ ସମ୍ଭବ ହୋଇପାରିଛି ବୋଲି ଗୋଟିଏ ଇଣ୍ଟରଭ୍ୟୁରେ ଲିପି କହିଛନ୍ତି। ତ ଲିପି ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଜବରଦସ୍ତ ଅଭିନେତ୍ରୀ। ବହୁତ ସାରା ଓଡ଼ିଆ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ଦେଖିବାକୁ ମିଳିଛି, ଯାହା କାରଣରୁ ତାଙ୍କୁ ବହୁତ ସାରା ଆୱାର୍ଡ଼ସ୍ ବି ମଧ୍ୟ ଦେଖିବାକୁ ମିଳିଛି। ତ ବର୍ତ୍ତମାନ ଲିପି ଓଡ଼ିଆ ଅଭିନୟ ଜଗତରୁ ଟିକେ ଦୂରରେ ରହିଛନ୍ତି। ତାରାତାରିଣୀ ସିରିଏଲ୍ ସରିବା ପରେ ସେ ଅନ୍ୟ କୌଣସି ସିରିଏଲରେ ଅଭିନୟ କରିଥିବାର ଆଉ ଦେଖାଦେଇନାହାନ୍ତି। ଆଉ ଏହାରି ମଧ୍ୟରେ ଲିପି ଗୋଟେ କୁନି ପୁଅ ସହିତ ଖେଳୁଥିବାର ଦେଖାଦେଇଛନ୍ତି। ତ ଲିପିଙ୍କର ଏପର୍ଯ୍ୟନ୍ତ ବିବାହ ପାଇଁ ବୟସ ହୋଇଥିଲେ ସୁଦ୍ଧା ଲିପି ଏଯାଏଁ ବାହା ହୋଇନାହାନ୍ତି। 40 ବର୍ଷ ବୟସ ହୋଇଥିଲେ ସୁଦ୍ଧା ଲିପି ଏଯାଏଁ ବାହା ହୋଇନାହାନ୍ତି। ହେଲେ ଏବେ ଲିପି ଗୋଟିଏ କୁନି ପୁଅଙ୍କ ସହିତ ଖେଳୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲିପି କେମିତି ଲାଗନ୍ତି, ତାଙ୍କ ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।